ଖବର ଉପରେ ନଜର ପକାଇବା। ସରିଲା ରିମାଣ୍ଡ ଅବଧି। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ୪ ଅଭିଯୁକ୍ତ କୋର୍ଟରେ ହାଜର ହୋଇଛନ୍ତି। ଶର୍ମିଷ୍ଠା, ଝୁନା, ନିରଞ୍ଜନ, ରଞ୍ଜନକୁ ଆଜି ଚାନ୍ଦବାଲି କୋର୍ଟରେ ହାଜର କରିଛି କ୍ରାଇମବ୍ରାଞ୍ଚ। ଅପଡେଟ୍ କ'ଣ ଏ ନେଇ ଆସୁଛି ସାମ୍ନାକୁ, ସିଧାସଳଖ ଅଜୟ ପଣ୍ଡା ଆମ ସହିତ ଯୋଡ଼େଇଛନ୍ତି। ଅଜୟ, କ'ଣ ନୂଆ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି? ବୋଧହୁଏ କୌଣସି ଯାନ୍ତ୍ରିକ ତ୍ରୁଟି ରହିଛି, ଅଜୟଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ। ଅଜୟଙ୍କ ସହିତ ସିଧାସଳଖ ଯୋଗାଯୋଗ କରୁଛୁ, କିନ୍ତୁ ଇଏ ବର୍ତ୍ତମାନର ଚିତ୍ର ସାମ୍ନାକୁ ଆସୁଛି ଯେ ରିମାଣ୍ଡ ଅବଧି ଶେଷ ହେବା ପରେ ଆଜି ୪ ଅଭିଯୁକ୍ତଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା ଏବଂ ଅଧିକ ଦିନ ଆହୁରି ରିମାଣ୍ଡରେ ନେବା ପାଇଁ କ୍ରାଇମବ୍ରାଞ୍ଚ ନିହାତି ଭାବରେ ତଥ୍ୟ ଉପସ୍ଥାପନ କରିଥିବେ, କାରଣ ଅନେକ ସତ ଏବେ ବି ରହିଛି ଯାହା ଉପରୁ ଯେଉଁ ରହସ୍ୟ ରହିଛି ତାର ଉନ୍ମୋଚନ ହେବାର ଆବଶ୍ୟକତା ରହୁଛି। ଅଧିକ ଆଲୋଚନା କରିବା ପାଇଁ ଲାଇଭରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା। ଅଜୟ, ଅପଡେଟ୍ କ'ଣ?
ଦେଖନ୍ତୁ, ବର୍ତ୍ତମାନ ଯାଏ ଯେଉଁ ତାଜା ସ୍ଥିତି ରହିଛି ଯେ ପ୍ରଥମେ 5 ଦିନ ପାଇଁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ ତାଙ୍କୁ ରିମାଣ୍ଡ ପାଇଁ, କିନ୍ତୁ ଯାହା ବର୍ତ୍ତମାନ ସୂଚନା ଆସୁଛି ଯେ ପ୍ରାୟ ତାଙ୍କୁ 4 ଜଣଙ୍କୁ 3 ଦିନ ପାଇଁ ତାଙ୍କୁ ଯାହା ରିମାଣ୍ଡର ଅନୁମତି ଦେଇଛନ୍ତି ମାନ୍ୟବର ବିଚାରପତି।
ଆଚ୍ଛା,
ପୂର୍ବରୁ ମଧ୍ୟ 10 ଦିନ ଯେତେବେଳେ ସେମାନେ ମାଗିଥିଲେ, ତ ସେତେବେଳେ ତାଙ୍କୁ ମାତ୍ର ଦିଆଯାଇଥିଲା 5 ଦିନ, କିନ୍ତୁ ଏଥର ମଧ୍ୟ ଆବେଦନ ହୋଇଥିଲା। କିନ୍ତୁ ଯାହା ପ୍ରାଥମିକ ଭାବରେ ସୂଚନା ଆସୁଛି ଯେ ତାଙ୍କୁ ପ୍ରାୟ ଯେଉଁ 3 ଦିନ ପାଇଁ 4 ଜଣଙ୍କୁ ପୁଣି ଥରେ ରିମାଣ୍ଡର ଅନୁମତି ଦେଇଛନ୍ତି। ଏବଂ ଯଦି ଦେଖିବା, ବର୍ତ୍ତମାନ ସେମାନଙ୍କୁ କୋର୍ଟରୁ ବାହାରକୁ ଅଣାଯାଉଛି ଏବଂ ସ୍ୱତନ୍ତ୍ର ଯେଉଁ ଗାଡ଼ି ରହିଛି ସେ ଗାଡ଼ି ମାଧ୍ୟମରେ ତାଙ୍କୁ ନିଆଯିବ ଏବଂ ନେଇକି ତ ବର୍ତ୍ତମାନ ପର୍ଯ୍ୟନ୍ତ ସେ ସୂଚନା ଆସିନି ତାଙ୍କୁ ଭଦ୍ରକ ଜେଲକୁ ପଠାଯାଉଛି କିମ୍ବା ତାଙ୍କୁ ରିମାଣ୍ଡରେ ନେଇକି ଯାଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି ଯେ 4 ଜଣଙ୍କୁ ପୁଣି 3 ଦିନ ପାଇଁ ଏବଂ 4 ଜଣରୁ ଆଉ ଗୋଟେ କହିବି, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଗୋଟେ ସୂଚନା ଆସୁଛି ଯେ 4 ଜଣଙ୍କରୁ ମାତ୍ର 2 ଜଣଙ୍କୁ ମଧ୍ୟ ଅନୁମତି ଦିଆଯାଉଛି, ଶର୍ମିଷ୍ଠା ଏବଂ ଝୁନା। ତ 2 ଜଣଙ୍କୁ ଅନୁମତି ଦିଆଯାଉଛି ଆଉ ଯେଉଁ 3 ଦିନ ପାଇଁ, କିନ୍ତୁ ଅନ୍ୟ 2 ଜଣ ଯେଉଁ ରଞ୍ଜନ ଏବଂ ନିରଞ୍ଜନଙ୍କ ପାଇଁ ମଧ୍ୟ ଆବେଦନ କରାଯାଇଥିଲା, କିନ୍ତୁ ତାଙ୍କୁ ମାନ୍ୟବର ବିଚାରପତି ଖାରଜ କରିଛନ୍ତି। ଝୁନା ଏବଂ ଶର୍ମିଷ୍ଠାଙ୍କୁ ବର୍ତ୍ତମାନ ପାଇଁ ମାତ୍ର ଯଦି କହିବା 3 ଦିନ ପାଇଁ ପୁଣି ରିମାଣ୍ଡର ଅନୁମତି ଦେଇଛନ୍ତି। ତ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ସେମାନଙ୍କୁ ନେଇକି ଯାଉଛି। ଦେଖିବା, ଗୋଟିଏ ଗାଡ଼ିରେ ରଞ୍ଜନ ଏବଂ ନିରଞ୍ଜନକୁ ନିଆଯାଉଛି, କାରଣ ଯେହେତୁ ତାଙ୍କର ରିମାଣ୍ଡ ଅବଧି ସରିଛି ଏବଂ ଜାମିନ ମଧ୍ୟ ପୂର୍ବ ନାମଞ୍ଜୁର ହୋଇଥିଲା, ତ ସେଥିପାଇଁ ସେମାନଙ୍କୁ ଭଦ୍ରକ ଯେଉଁ ସବଜେଲ ରହିଛି ତ ସେଠିକି ମଧ୍ୟ ନିଆଯିବ। କିନ୍ତୁ ଯେହେତୁ ଇଏ ରହିଛନ୍ତି ଯେଉଁ ଶର୍ମିଷ୍ଠା ଆଉ ଝୁନା, ତ ୟାଙ୍କୁ ଯେହେତୁ ଅନୁମତି ମିଳିଛି ପୁଣି 3 ଦିନିଆ ରିମାଣ୍ଡରେ ନେବା ପାଇଁ, ତ ସେଇଥିପାଇଁ ସେମାନଙ୍କୁ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ବାହାରିଛି ଏବଂ ଅଳ୍ପ ସମୟ ମଧ୍ୟରେ ତ ସବିଶେଷ ମାନେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ ଯେ କ'ଣ ସେମାନଙ୍କର କ'ଣ ରହିଥିଲା, ସେମାନଙ୍କର କେତେ ଦିନ ପାଇଁ ସେମାନେ ରିମାଣ୍ଡ ମାଗୁଥିଲେ ଏବଂ କେତେ ଦିନ ପାଇଁ ତାଙ୍କୁ ଦିଆଗଲା। ତ ଇଏ ନେଇକି ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ଆସିବ। ଆମେ ଯଦି ଦେଖିବା, ତାଙ୍କର ଯେଉଁ ପକ୍ଷ ରହିଛନ୍ତି ତ ସେମାନେ ନିଶ୍ଚିତ ଭାବେ ତାଙ୍କ ସପକ୍ଷରେ ମତ ତ।
ନିହାତି ଭାବରେ ଅଜୟ, ଆମେ ପୁରା ଚିତ୍ର ଦେଖିପାରୁଛୁ ଯେ କୋର୍ଟରେ ବର୍ତ୍ତମାନ ତାଙ୍କୁ ପ୍ରଡ୍ୟୁସ୍ କରାଯିବା ପରେ ପରେ ଯାହା ପ୍ରୋସେସ୍ ରହିଥିଲା ସେ କାର୍ଯ୍ୟ ସରିବା ପରେ ପୁଣି ଥରେ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯିବାର କାର୍ଯ୍ୟକ୍ରମ ରହୁଛି। କିନ୍ତୁ ଅପରପକ୍ଷରେ ଯିଏ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିଲା ଶର୍ମିଷ୍ଠା ଏବଂ ଝୁନାଙ୍କୁ ବର୍ତ୍ତମାନ ସମୟରେ ଆହୁରି 3 ଦିନ ରିମାଣ୍ଡ ନିଆଯିବା ପାଇଁ ଅନୁମତି ମିଳିସାରିଛି। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାରେ ଆହୁରି 3 ଦିନ ରିମାଣ୍ଡରେ ଯିବେ 2 ଅଭିଯୁକ୍ତ। ବର୍ତ୍ତମାନ ସମୟରେ ଇଏ ଖବର ସାମ୍ନାକୁ ଆସୁଛି, 2 ଜଣ ଅଭିଯୁକ୍ତ 3 ଦିନିଆ ରିମାଣ୍ଡରେ ଯିବେ, ଅଭିଯୁକ୍ତ ଶର୍ମିଷ୍ଠା ଏବଂ ଝୁନା। କାରଣ ନିରଞ୍ଜନ ଏବଂ ରଞ୍ଜନକୁ ରିମାଣ୍ଡରେ ନେବା ପାଇଁ ଅନୁମତି ମିଳିନଥିବାର ସୂଚନା ସାମ୍ନାକୁ ଆସୁଛି। ଧୀରେ ଧୀରେ ଏହାର ସ୍ପଷ୍ଟତା ମଧ୍ୟ ସାମ୍ନାକୁ ଆସିଯିବ। କିନ୍ତୁ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶର୍ମିଷ୍ଠା ଏବଂ ତାଙ୍କ ସହଯୋଗୀ ଝୁନାଙ୍କୁ ଆହୁରି 3 ଦିନିଆ ରିମାଣ୍ଡରେ ନେଉଛି କ୍ରାଇମବ୍ରାଞ୍ଚ। ଏ 3 ଦିନ ଅବଧି ମଧ୍ୟରେ ଆହୁରି ନୂଆ ତଥ୍ୟ ସାମ୍ନାକୁ ଆସିବ।
ପୁନର୍ବାର 4 ଜଣଙ୍କୁ ରିମାଇଣ୍ଡର ମାଗିଥିଲେ, କିନ୍ତୁ ମାନ୍ୟବର କୋର୍ଟ ଆଜି 2 ଜଣଙ୍କୁ ରିମାଇଣ୍ଡର ଦେଇଛନ୍ତି।
କାହାକୁ କାହାକୁ ଦେଇଛନ୍ତି?
ଆପଣଙ୍କର ଦେଇଛନ୍ତି ଶର୍ମିଷ୍ଠା ରାଉତ ଆଉ ଝୁନା ଭୁଇକି।
ଏଇ ଦୁଇ ଜଣଙ୍କୁ କେତେ ଦିନ ପାଇଁ ଦିଆଯାଇଛି, ପୁଣି କୋଉ ଦିନ ପ୍ରଡ୍ୟୁସ କରିବେ ସେମାନେ?
7 ତାରିଖ ଦିନ 1ଟା ବେଳେ ଆସି କୋର୍ଟରେ ଆସିକି
ସାର୍, କ୍ରାଇମବ୍ରାଞ୍ଚ କେତେ ଦିନ ମାଗିଥିଲା ସାର୍?
ତ ଏଥିରେ ଯୋଉ ଯୁକ୍ତି ଆପଣ ଦେଇଥିବେ, ଏଇ ଯୋଉ ଯୁକ୍ତି ଆପଣ ଦେଇଥିବେ, ସେ ଯୁକ୍ତି କଣ ଦେଲେ ଯେ ଆପଣ ପ୍ରତିପକ୍ଷ ଓକିଲ ଭାବେ କଣ ଯୁକ୍ତି ଦେଇଥିଲେ?
କେବଳ କୋର୍ଟ ଦେଖିଲେ ଯେ ତାଙ୍କର ରିମାଇଣ୍ଡର ଯିବା ଆବଶ୍ୟକ ଅଛି, ତାଙ୍କ ପ୍ରେୟାରକୁ ଆଲାଉ କରିଛନ୍ତି ଏବଂ ତାଙ୍କୁ ଦେଇଛନ୍ତି।
ସାର୍, କେତେ ଦିନ ସେମାନେ କ୍ରାଇମବ୍ରାଞ୍ଚ କେତେ ଦିନ ମାଗିଥିଲା ସାର୍?
କ୍ରାଇମବ୍ରାଞ୍ଚ କେତେ ଦିନ ଆବେଦନ କରିଥିଲେ? କ୍ରାଇମବ୍ରାଞ୍ଚ 5 ଦିନ ମାଗିଥିଲେ।
କେତେ ଜଣଙ୍କୁ?
4 ଜଣଙ୍କୁ ମାଗିଥିଲେ, 2 ଜଣଙ୍କୁ ଦିଆହେଇନି, 2 ଜଣଙ୍କୁ ଦିଆହେଇଛି।
କ'ଣ କୋଉ ଗ୍ରାଉଣ୍ଡରେ ମାଗିଥିଲେ, କାହିଁକି ମାଗିଥିଲେ ପୁଣି ଏକ୍ସଟେନସନ କରିବା ପାଇଁ?
ଇନଭେଷ୍ଟିଗେସନ ତାଙ୍କର କମ୍ପ୍ଲିଟ୍ ହେଇନି, ଆଉ ଫର୍ଦର ଇନଭେଷ୍ଟିଗେସନ ପାଇଁ ସେ ମାଗିଥିଲେ।
ଆଜି କୋଉଠିକି ଯିବେ? ବିଚାର ବିଭାଗ ହାଜତକୁ ଯିବେ ନା?
ନାଇଁ, 2 ଜଣ ବିଚାର ବିଭାଗ ହାଜତକୁ ଯିବେ, ଆଉ 2 ଜଣ ନେବେ କ୍ରାଇମବ୍ରାଞ୍ଚ ଟିମ୍।
ହଁ, କିଏ ଶର୍ମିଷ୍ଠା ରାଉତ ଆଉ ଝୁନୁ ଭୋଇ ବର୍ତ୍ତମାନ କ୍ରାଇମ ବ୍ରାଞ୍ଚ ଇଏ ରହିବେ,
ଆଜ୍ଞା।
କେତେ ଦିନ, କେବେ ଏବଂ ସମୟ କେବେ ଆସିବ ତାଙ୍କୁ ପୁଣି ହାଜର କରାଯିବ, ରିମାଣ୍ଡ ଫେରାଇବେ?
ଆଉ ଦୁଇ ଜଣ ରଞ୍ଜନ, ନିରଞ୍ଜନ ବିଚାର ବିଭାଗ ହାଜତକୁ।
ସେ 7 ତାରିଖ ଦିନ ଦିନ 1 ବେଳେ ଆଣିକି କୋର୍ଟରେ ପ୍ରଡ୍ୟୁସ୍ କରିବେ।
ଆପଣ ଶୁଣୁଥିଲେ ବିଜୟଲକ୍ଷ୍ମୀ ଯେ 7 ତାରିଖ
ଦେଖୁଥିଲେ, ଯାହା କହୁଥିଲେ ତାଙ୍କର ଯୋଉ ରହିଛନ୍ତି ଯେ ତାଙ୍କ ସପକ୍ଷବାଦୀ ଆଇନଜୀବୀ, ସିଏ ବର୍ତ୍ତମାନ କହିଲେ ଯେ ଯେହେତୁ ତାଙ୍କୁ ମଗାଯାଇଥିଲା ଆଉ 5 ଦିନ ପାଇଁ ମଗାଯାଇଥିଲା, 4 ଜଣଙ୍କୁ ରିମାଣ୍ଡରେ ନେବା ପାଇଁ କ୍ରାଇମବ୍ରାଞ୍ଚ ମାନ୍ୟବର ବିଚାରପତିଙ୍କ ନିକଟରେ ଆବେଦନ କରିଥିଲା ଏବଂ ଯୁକ୍ତି ରଖିଥିଲା ଯେ ତାଙ୍କର ଯୋଉ ରହିଛି ଯୋଉ ତଦନ୍ତ ପାଇଁ ଯୋଉ ଆବଶ୍ୟକତା ଅଛି, ତଦନ୍ତ ସମ୍ପୂର୍ଣ୍ଣ ହୋଇନାହିଁ, ଯେଉଁଥିପାଇଁ କି ତାଙ୍କୁ ସମୟ ଦରକାର ବୋଲି। କିନ୍ତୁ ସେମାନଙ୍କୁ 2 ଦିନ, 2 ଜଣଙ୍କୁ ପୁଣି 3 ଦିନ ପାଇଁ ରିମାଣ୍ଡରେ ନେଇ ଦେବା ପାଇଁ ଅନୁମତି ଦେଇଛନ୍ତି ଶର୍ମିଷ୍ଠା ଏବଂ ଝୁନା। ତ ଯଦି କହିବା 2 ଜଣଙ୍କୁ ପୁଣି 3 ଦିନ କ୍ରାଇମବ୍ରାଞ୍ଚ ତାଙ୍କୁ ନିଜ ପାଖରେ ରଖିବ ଏବଂ ପଚରା ଉଚରା କରିବ। ବାକି ରଞ୍ଜନ ଏବଂ ନିରଞ୍ଜନକୁ ବର୍ତ୍ତମାନ ଭଦ୍ରକର ଯେଉଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଉଛି ଏବଂ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି। କିନ୍ତୁ ଯଦି କହିବା ଯେ ପୂର୍ବ କ୍ରାଇମବ୍ରାଞ୍ଚ 4 ଜଣଙ୍କୁ ମାଗିଥିଲା ପୁଣି ଥରେ 5 ଦିନ ରିମାଣ୍ଡରେ ନେବା ପାଇଁ, କିନ୍ତୁ ମାତ୍ର 2 ଜଣଙ୍କୁ ମିଳିଛି। ଏବଂ ଯେହେତୁ କ୍ରାଇମବ୍ରାଞ୍ଚ ଇଏ ପକ୍ଷ ରଖିଛନ୍ତି ଯେ ତଦନ୍ତ ସମ୍ପୂର୍ଣ୍ଣ ହୋଇନାହିଁ, ଆହୁରି ବହୁତ ତଦନ୍ତ ପ୍ରକ୍ରିୟା ପାଇଁ ଆହୁରି ବହୁତ ସମୟ ଆବଶ୍ୟକ, ତ ସେଇଥିପାଇଁ ହିଁ 5 ଦିନ ସେ ମାଗିଥିଲେ। କିନ୍ତୁ ମାନ୍ୟବର ବିଚାରପତି ତାଙ୍କୁ ମାତ୍ର ଯେଉଁ 3 ଦିନ ଦେଇଛନ୍ତି ଏବଂ 7 ତାରିଖ ଦିନ 1 ମଧ୍ୟରେ, 7 ତାରିଖ ଦିନ 1 ବେଳେ ତାଙ୍କୁ ରଖିବେ। ଆମେ ଆଉ ଥରେ ପ୍ରତିକ୍ରିୟା ନେଇଯିବା।
କୋର୍ଟ ଆପଣଙ୍କର କଣ ରାୟ ଦେଲେ?
କୋର୍ଟ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ର ଯେଉଁ ରିମାଣ୍ଡ ପ୍ରେୟାର ଥିଲା ତାକୁ ଆଲାଉ କରିକି ଶର୍ମିଷ୍ଠା ରାଉତ ଆଉ ଝୁନି ଭୋଇକି କ୍ରାଇମବ୍ରାଞ୍ଚ ଟିମ୍ କି ଦେଲେ ତଦନ୍ତ ପାଇଁ ପୁନର୍ବାର। ଆଉ ସେ 7 ତାରିଖ ଦିନ ଦିନ 1 ବେଳେ ଆଣିକି କୋର୍ଟରେ ତାଙ୍କୁ ପ୍ରଡ୍ୟୁସ୍ କରିବେ।
କୋଉ ତଥ୍ୟ ପାଇନାହାନ୍ତି ଯାହା ପାଇଁ ସେ ରିମାଣ୍ଡ ଆପ୍ଲାଏ କରିଥିଲେ?
ନା, ସେଇଟା ତାଙ୍କର ଇନଭେଷ୍ଟିଗେସନ ସିକ୍ରେଟ୍, ସେ ବିଷୟରେ ମୁଁ ଡିସକ୍ଲୋଜ୍ କରିପାରିବିନି।
ତ ଆଉ ଯୋଉ କଥା କୁହାଗଲା, ଆଉ ଯୋଉ 2 ଜଣ ଅଭିଯୁକ୍ତ ରହିଲେ ସେମାନେ କୋଉଠି ରହିବେ? ଆଉ ଝୁନା ଭୋଇ ଏବଂ ଶର୍ମିଷ୍ଠା ରାଉତ ସେମାନେ କୋଉଠି ରହିବେ ଏବେ?
ନାଇଁ, ବର୍ତ୍ତମାନ ଯେଉଁ 2 ଜଣ ଅଲଗା 2 ଜଣ ଯିଏ ଥିଲେ ନିରଞ୍ଜନ ସେଠୀ ଆଉ ରଞ୍ଜନ ନାୟକ, ସେମାନେ ବର୍ତ୍ତମାନ ଯିବେ ଜୁଡ଼ିସିଆଲ କଷ୍ଟଡିକି, ଜେଲ୍ କଷ୍ଟଡିକି ଯିବେ, ଯେ ସବ୍ ଜେଲ୍ ଭଦ୍ରକକୁ ଯିବେ।
ଜୁଡ଼ିସିଆଲ କଷ୍ଟ କୋଉଠି? ହଁ, ତାପରେ ଅନ୍ୟ 2 ଜଣଙ୍କୁ
ଅନ୍ୟ 2 ଜଣଙ୍କୁ ଅନ୍ୟ 2 ଜଣ କ୍ରାଇମବ୍ରାଞ୍ଚ ଟିମ୍ ନେବ।
ନେଇକି ଏବେ ସିଧାସଳଖ ନେଇଯିବ ନା ତାଙ୍କୁ ନେଇକି ପୁଣି ଜେଲରେ କରି ନେଇଯିବ?
ନାଇଁ, ନେଇକି ସେ ତାଙ୍କର ଯାହା ଅଛି ପ୍ରାରମ୍ଭିକ କାର୍ଯ୍ୟକ୍ରମ ତାକୁ ସାରିକି ସେ ନେବେ।
ଏଥିରେ ସର୍ତ୍ତ କଣ ରହିଛି? ମାନ୍ୟବର କୋର୍ଟ କଣ ସର୍ତ୍ତ ରଖିଛନ୍ତି ଏଥିରେ?
ସର୍ତ୍ତ ନେଇ କ୍ରାଇମବ୍ରାଞ୍ଚ ଟିମ୍ର ଯାହା ପ୍ରେୟାର ଥିଲା ତାକୁ କୋର୍ଟ ଆଲାଉ କରିଛନ୍ତି। ଆଲାଉ କରି ତାଙ୍କୁ ଯାହା ପୂର୍ବରୁ ସର୍ତ୍ତ ଥିଲା ସେଇ ସର୍ତ୍ତରେ ନେଇଛନ୍ତି।
ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ଯେମିତି ପ୍ରତିକ୍ରିୟା ଦଉଥିଲେ ଯେ ପ୍ରତିପକ୍ଷ
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ଆଉ ଥରେ ସୂଚନା ଦେବାକୁ ଚାହିଁବି, ପ୍ରତିପକ୍ଷ ଓକିଲ କହିଛନ୍ତି ଯେ ଯେହେତୁ କ୍ରାଇମବ୍ରାଞ୍ଚ ଯାହା ପକ୍ଷର ପୂର୍ବରୁ ଯେଉଁ ସର୍ତ୍ତ ରହିଥିଲା ସେହି ସର୍ତ୍ତ ଅନୁଯାୟୀ ପୁଣି ତାଙ୍କୁ ଅନୁମତି ଦିଆଯାଉଛି ଯେ ସେମାନଙ୍କୁ ପୁଣି 3 ଦିନ ପାଇଁ ଶର୍ମିଷ୍ଠା ଏବଂ ଝୁନାଙ୍କୁ ନିଆଯାଉ ବୋଲି। କିନ୍ତୁ ଯେତେବେଳେ କ୍ରାଇମବ୍ରାଞ୍ଚ ଆବେଦନ କରିଥିଲା ଯେ ଯେତେବେଳେ ରହୁଛନ୍ତି ଯେଉଁ କୁହାଯିବ ନିରଞ୍ଜନ ଏବଂ ରଞ୍ଜନକୁ ରିମାଣ୍ଡରେ ନେବା ପାଇଁ, ସେତେବେଳେ ମାନ୍ୟବର ବିଚାରପତି ତାକୁ ଖାରଜ କରିଛନ୍ତି। ତେଣୁକରି ଏଇ ଯେଉଁ 2 ଜଣଙ୍କୁ ବର୍ତ୍ତମାନ ଯେଉଁ ରଞ୍ଜନ ଏବଂ ନିରଞ୍ଜନକୁ ବିଚାର ବିଭାଗୀୟ ହାଜତ ବା ଭଦ୍ରକ ସବ୍ ଜେଲକୁ ପଠାଯାଉଛି ଏବଂ କିନ୍ତୁ ଯେଉଁ ରହିଲେ ଶର୍ମିଷ୍ଠା ଏବଂ ଝୁନା, ତ ଇଏ 2 ଜଣଙ୍କୁ ମଧ୍ୟ ବର୍ତ୍ତମାନ ସାଙ୍ଗରେ ନେଇକି କ୍ରାଇମବ୍ରାଞ୍ଚ ଟିମ୍ ଏ ଜାଗାରୁ ବାହାରିଛି। ହୁଏତ ଭଦ୍ରକ ଆଡ଼କୁ ସେମାନେ ଯାଇଛନ୍ତି, ହୁଏତ କୌଣସି ଜାଗାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ବା ତ ସରିଛି। ଯଦି କହିବା ପୂର୍ବରୁ ଯେଉଁ ଯେଉଁ ହୁଏତ ଅନ୍ୟ କେଉଁ ସ୍ଥାନକୁ ମଧ୍ୟ ନେଇପାରେ। ରଞ୍ଜନ ଏବଂ ନିରଞ୍ଜନକୁ ମଧ୍ୟ ବିଚାର ବିଭାଗ ହାଜତରେ ଛାଡ଼ିବା ପରେ ଶର୍ମିଷ୍ଠା ଏବଂ ଯେଉଁ ଝୁନା ରହିଛନ୍ତି ତାଙ୍କୁ ଅନ୍ୟ କେଉଁ ସ୍ଥାନକୁ ନେଇପାରେ, ସେଠି ମଧ୍ୟ ପଚରା ଉଚରା କରିପାରେ। ତ ବର୍ତ୍ତମାନ ନିଶ୍ଚିତ ଭାବରେ କହିବା ଏଇଟା ତ ସମସ୍ତେ ମଧ୍ୟ ଅନେଇକି ରହିଥିଲେ ଯେ କ'ଣ କେତେ ଦିନ ପାଇଁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ମାଗୁଛି, ତାଙ୍କୁ କ'ଣ ଅନୁମତି ମିଳୁଛି, ଆଉ କେତେ ଦିନ ପାଇଁ ଅନୁମତି ମିଳୁଛି। ତ ଇଏ ଜିନିଷ ସ୍ପଷ୍ଟ ହୋଇସାରିଛି। କ୍ରାଇମବ୍ରାଞ୍ଚ ମଧ୍ୟ ପକ୍ଷ ରଖିଥିଲେ ଯେ ତଦନ୍ତ ସରିନାହିଁ, ଆହୁରି ତଦନ୍ତ ଅନେକ ତଦନ୍ତ ବାକି ଅଛି, ତ ସେଇଥିପାଇଁ 4 ଜଣଙ୍କୁ ମାଗିଥିଲେ। ଯଦି କହିବା 3 ତାରିଖ 3 ଦିନ ମାନେ 7 ତାରିଖ ଦିନ 1 ପର୍ଯ୍ୟନ୍ତ ମାନ୍ୟବର ବିଚାରପତି ତାଙ୍କୁ ଦେଇଛନ୍ତି ଏବଂ ସର୍ତ୍ତ ମଧ୍ୟ ରହିଛି। ଯେହେତୁ ଇନଭେଷ୍ଟିଗେସନ ଚାଲିଛି ତ ସେ ସର୍ତ୍ତ ବିଷୟରେ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ତାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ ଅବସ୍ଥାରେ 7 ତାରିଖ ଦିନ 1 ଭିତରେ ମାନ୍ୟବର କୋର୍ଟଙ୍କ ଆଗରେ ସେମାନେ ପ୍ରଡ୍ୟୁସ୍ କରିବେ ବୋଲି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଅଛି। ନଳିନୀ।
ବହୁତ ବହୁତ ଧନ୍ୟବାଦ ଅଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଅଜୟ ପଣ୍ଡା, ଯିଏକି ପୁରା ବାବଦରେ ତଥ୍ୟ ରଖୁଥିଲେ। ରିମାଣ୍ଡ ଅବଧି ୪ ଅଭିଯୁକ୍ତଙ୍କ ସରିବା ପରେ ଆଜି ପୁଣି ଥରେ ଯେତେବେଳେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯାଇଛି, ସେଭଳି ଏକ ସମୟରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶର୍ମିଷ୍ଠା ଏବଂ ତାଙ୍କର ସହଯୋଗୀ ଝୁନାଙ୍କୁ ଆହୁରି ୩ ଦିନ ଅଧିକ ରିମାଣ୍ଡରେ ନେବା ପାଇଁ କ୍ରାଇମବ୍ରାଞ୍ଚ ୫ ଦିନିଆ ଯଦିଓ ଆବେଦନ କରିଥିଲେ, କିନ୍ତୁ ୩ ଦିନ ରିମାଣ୍ଡର ଅନୁମତି ମିଳିଛି। କିନ୍ତୁ ରଞ୍ଜନ ଏବଂ ନିରଞ୍ଜନ ବର୍ତ୍ତମାନ ସମୟରେ ବିଚାର ବିଭାଗୀୟ ହାଜତକୁ ଚାଲି ଯାଇଛନ୍ତି ଏବଂ ଶର୍ମିଷ୍ଠା ରାଉତ, ଝୁନା ଭୋଇ ଯିଏ ତାଙ୍କର ସହଯୋଗୀ ରହିଥିଲେ, ତାଙ୍କୁ ୩ ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଆହୁରି ଅଧିକ ନୂଆ ତଥ୍ୟ ସାମ୍ନାକୁ ଆସିପାରେ ଏ ଆଶା କରାଯାଉଛି, କାରଣ ୫ ଦିନିଆ ରିମାଣ୍ଡ ଅବଧି ସମୟରେ ଯଦିଓ ଅନେକ କିଛି ଗୁମର ଉପରୁ ପରଦା ହଟିଛି, କିନ୍ତୁ ଯେତେବେଳେ ଏ ତଥ୍ୟ ସାମ୍ନାକୁ ଆସିଲା ଯେ ମାନସ ମୃତ୍ୟୁ ପଛର କେବଳ ଚିପ୍ କାରଣ ନୁହେଁ, ଆଉ କ'ଣ କାରଣ ରହିଛି, କାହିଁକି ମାନସକୁ ହତ୍ୟା କରାଗଲା, ଯଦି ଚିପ୍ ପାଇଁ ମାନସଙ୍କର ହତ୍ୟା କରାଯାଇ ନାହିଁ, ଆ ପଛରେ ଆଉ କ'ଣ କାରଣ ରହୁଛି, କେଉଁ କଥା ପାଇଁ ମାନସକୁ ରାସ୍ତାରୁ ହଟେଇ ଦେବା ପାଇଁ ନିରଞ୍ଜନ ଏବଂ ଶର୍ମିଷ୍ଠା ଚାହୁଁଥିଲେ, ତାର ମଧ୍ୟ ଖୁଲାସା କରିପାରେ କ୍ରାଇମବ୍ରାଞ୍ଚ। ଏବଂ ଏହାର ଖୁଲାସା କରିବା ପାଇଁ ହିଁ କ୍ରାଇମବ୍ରାଞ୍ଚ ଆହୁରି ୫ ଦିନିଆ ରିମାଣ୍ଡ ଅବଧି ଆବେଦନ କରିଥିଲେ ଏବଂ ଏଇ ଦୁଇ ଅଭିଯୁକ୍ତଙ୍କୁ, ଖାସ କରି ଝୁନା ଭୋଇ ଏବଂ ଶର୍ମିଷ୍ଠା ରାଉତଙ୍କୁ ୩ ଦିନିଆ ରିମାଣ୍ଡର ଅନୁମତି ମିଳିଛି ଏବଂ ଏଇ ୩ ଦିନ ମଧ୍ୟରେ ଆହୁରି ଅନେକ ଗୁମର ଫିଟିପାରେ ବୋଲି ଆଶା କରାଯାଉଛି।